ମନରେ କିଛି ବି ଆଶା ନ ରଖି ତାଙ୍କୁ ସ୍ୱଚ୍ଛ ମନରେ ଡାକିଲେ କାଳେ ସେ ସବୁ କଥା ଶୁଣନ୍ତି ବୋଲି। ଏକଥା ଅନେକ ଥର ବାପାଙ୍କଠାରୁ ଶୁଣିଛନ୍ତି ଜଗତସିଂହପୁର ତାରାପୁରର 15 ବର୍ଷୀୟ ବାଳକ ଶକ୍ତିସୁମନ ଦାସ। ଏହି କାରଣରୁ କଳା ଠାକୁରଙ୍କ ଭକ୍ତିରେ ସବୁବେଳେ ନିଜକୁ ହଜେଇ ଦିଅନ୍ତି ଶକ୍ତି, ଆଉ ମହାପ୍ରଭୁଙ୍କୁ ବହୁତ ଭଲ ପାଇ ବସିଛନ୍ତି। ଏଇ ଜାନୁଆରୀ ମାସର କଥା। ନିଜର ବଡ଼ ଜେଜେଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ପରିବାର ସହ ପୁରୀ ଯାଇଥିଲେ ଶକ୍ତି। ବୟସ 15 ବର୍ଷ, କିନ୍ତୁ ପିଲାଟି ବେଳୁ ମହାପ୍ରଭୁଙ୍କୁ ବେଶ ଆପଣାର ମାନି ନେଇଛନ୍ତି ଶକ୍ତି। ମନ ଭିତରେ ଏକ ଅହେତୁକ ଦୁର୍ବଳତା ଥାଏ ମହାପ୍ରଭୁଙ୍କୁ ନେଇ। ସେ ମହାପ୍ରଭୁଙ୍କୁ ପୂଜା ପାଠ କରିନଥିଲେ ମଧ୍ୟ ସେ ମହାପ୍ରଭୁଙ୍କୁ ମନେ ମନେ ବହୁତ ଭଲ ପାଇ ବସିଛନ୍ତି। ସବୁବେଳେ ଭାବନ୍ତି, ପ୍ରଭୁ ଏମିତି କେବେ ହୁଅନ୍ତାନି କି ଯେବେ ଆପଣ ମୋତେ ମାନବ ରୂପରେ ଟିକେ ଦର୍ଶନ ଦେବେ। ଏମିତି ଭାବି ମନେ ମନେ ସବୁବେଳେ ମହାପ୍ରଭୁଙ୍କୁ ସୁମରଣା କରିଥାନ୍ତି। ସେଦିନ ଜେଜେଙ୍କ ଶ୍ରାଦ୍ଧ ଦିନ ବି ସେମିତି ଭାବି ଆଗ୍ରହ ସହକାରେ ପୁରୀ ଯାଇଥିଲେ। ଶ୍ରାଦ୍ଧବାର୍ଷିକ ଦିନ ଶ୍ରାଦ୍ଧ ସରିବା ପରେ ଘର ଲୋକଙ୍କ ତରଫରୁ ଭଜନ ସମାରୋହ ଓ ମହାପ୍ରସାଦର ଭୋଜନ ପୁରୀ ଲୋକନାଥଙ୍କ ପାଖରେ ଥିବା ଏକ ମଣ୍ଡପରେ ଆୟୋଜନ କରାଯାଇଥିଲା। ଭଜନ ସମାରୋହରେ ପ୍ରଥମେ ଭଜନ ଗାଇବାକୁ ଆସିଥିବା ଅନେକ ଗାୟକ ଗାୟିକାମାନେ ଭଜନ ଗାଇଲେ। ତାପରେ ଘର ଲୋକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଭଜନ ଜଣାଣ ଗାଇଲେ। ଶେଷରେ ଶକ୍ତିର ବାପା ଶକ୍ତିକୁ ଭଜନ ଗାଇବାକୁ କହିଲେ। ସେ ତାଙ୍କ କଥା ଶୁଣି ଥଟ୍ଟାରେ କହିଲେ, ମୁଁ ଭଜନ ଗାଇଲେ କ'ଣ ହେବ? କ'ଣ ମହାପ୍ରଭୁ ମୋ ଭଜନ ଶୁଣି ମୋତେ ଦର୍ଶନ ଦେବେ? ବାପାଙ୍କ ପାଟିରୁ ବି ହଠାତ୍ ଖସି ଆସିଲା, ହଁ ନିଶ୍ଚିତ ହେବ, ତୁ ଯଦି ଭକ୍ତିରେ ଗାଇବୁ ତୋତେ ସେ ନିଶ୍ଚୟ ଦର୍ଶନ ଦେବାକୁ ଆସିବେ। ବାପାଙ୍କର ଏମିତି କଥା ଶୁଣି ଶକ୍ତି ମଧ୍ୟ ସଭାରେ ଯାଇ ଭଜନ ଗାଇଲେ। ଠିକ୍ ତା ପରଦିନ ସେମାନେ ଶ୍ରୀମନ୍ଦିର ଯାଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଦିନ ତ୍ରୟୋଦଶୀ ତିଥି ଥାଏ। ମନ୍ଦିରରେ ବହୁତ ଗହଳି ଲାଗିଥାଏ। ସମସ୍ତେ ହାତ ଧରାଧରି ହୋଇ ମହାପ୍ରଭୁଙ୍କ ବଡ଼ ଦେଉଳରେ ପ୍ରବେଶ କଲେ। ସେ ସମୟରେ ସାହାଣ ମେଳା ଦର୍ଶନ ଚାଲିଥାଏ। ସମସ୍ତେ ମିଶି ପ୍ରଭୁଙ୍କ ପାଖକୁ ଗଲାବେଳେ ଶକ୍ତି ତାଙ୍କ ପରିବାର ଲୋକଙ୍କଠୁ ଅଲଗା ହୋଇଯାଇଥିଲେ। ସେ ଆସି ମହାପ୍ରଭୁଙ୍କ ଭିତର କାଠ ପାଖରେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କଲେ। ପରେ ଜଣେ ପଣ୍ଡାକୁ ଯେତେବେଳେ ଝରା ତୁଳସୀ ଟିକିଏ ମାଗିଲେ, ସେତେବେଳେ ସେ ପଣ୍ଡା ଜଣକ ରାଗିଯାଇ ଗାଳି କଲେ। ତୁଳସୀ ଦେବାକୁ ପଣ୍ଡା ଜଣକ କହିଲେ, ନାଇଁ, ତୁଳସୀ ଫୁଳସୀ କିଛି ଦେଇ ହେବ ନାହିଁ। କେମିତି ଭିଡ଼ ଦେଖାଯାଉନି କି? ଯେମିତି ପ୍ରଭୁଙ୍କର ଗୋଟିଏ ବଡ଼ ଭକ୍ତ, ଆଉ ତୁଳସୀ ନ ପାଇଲେ ରହିପାରିବନି। ଯା ଯା, ଆଉ କେଉଁଠୁ ତୁଳସୀ ନେବୁ। ପଣ୍ଡାଙ୍କ ଠାରୁ ଏମିତି କଥା ଶୁଣି ଶକ୍ତି ଭିତରେ ଭିତରେ ବହୁତ ଭାଙ୍ଗି ପଡ଼ିଲେ। ସେ ରାଗିଯାଇ ମନେ ମନେ କହିଲେ, ମୋ ଭାଗ୍ୟ ଖରାପ ବୋଧେ, ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତୁଳସୀ ଟିକିଏ ପାଇବା ପାଇଁ ମୋ ଭାଗ୍ୟରେ ହିଁ ନାହିଁ। ସେମିତି ମନ ଦୁଃଖରେ ଆଖି ଛଳ ଛଳ କରି ବାହାରକୁ ଫେରି ଆସୁଥିଲେ ଶକ୍ତି। ଠିକ୍ ଏହି ସମୟରେ ଜଣେ ଖୁଣ୍ଟିଆ ସେବାୟତ ହସି ହସି ତାଙ୍କୁ ହାତ ଠାରି ଡାକିଲେ। ଶକ୍ତି ଦେଖିଲା ବେଳକୁ ସେ ଖୁଣ୍ଟିଆ ସେବାୟତ ଜଣକ ଗୋଟିଏ ହାତରେ ବେତ ଦୁଇଟି ଓ ଅନ୍ୟ ହାତରେ ଝରା ତୁଳସୀର ଜରିଟିଏ ଧରିଥାନ୍ତି। କଳାବର୍ଣ୍ଣର ସେ ଲୋକଟି ଅନବରତ ପାନ ଖାଉଥାନ୍ତି ଓ ଶକ୍ତିକୁ ଦେଖି ହସୁଥାନ୍ତି। ଶକ୍ତି ସେ ସେବାୟତଙ୍କୁ ଦେଖିଲା ପରେ ତାଙ୍କୁ ଏମିତି ଅନୁଭବ ହେଲା ଯେମିତି ସେ ଲୋକକୁ ସେ ଆଗରୁ କେଉଁଠି ଦେଖିଥିଲା। କିନ୍ତୁ ହଠାତ୍ ମନରେ କ'ଣ ଭାବି ଶକ୍ତି ହସି ହସି ଯାଇ ସେ ସେବାୟତଙ୍କୁ ପ୍ରଣାମ କଲା। ସେ ସେବାୟତ ଜଣକ ଶକ୍ତିର ମୁଣ୍ଡକୁ ଆଉଁସି ଦେଇ କ'ଣ ଗୋଟିଏ ଗୁଣୁଗୁଣୁ ହୋଇ କହିଦେଉଥାନ୍ତି। ଶକ୍ତି ତାଙ୍କୁ ପ୍ରଣାମ କରିସାରିଲା ପରେ ସେ ହସି ହସି ଶକ୍ତିଙ୍କ ହାତକୁ ଜରିରେ ଥିବା କିଛି ଝରା ତୁଳସୀ ଦେଲେ ଏବଂ ପୁଣି ଆଉଥରେ ଶକ୍ତିର ମୁଣ୍ଡକୁ ଆଉଁସି ପିଠିକୁ ଥାପୁଡ଼େଇ ଦେଲେ। ସେପଟେ ଭିଡ଼ ବଢ଼ିଯିବାରୁ ଶକ୍ତି ବାଧ୍ୟ ହୋଇ ବାହାରକୁ ଚାଲି ଆସିଲେ। ବାହାରକୁ ସିନା ଚାଲି ଆସିଲେ, ହେଲେ ପରିବାର ଲୋକଙ୍କୁ ପାଇଲେନି। ଶେଷରେ ଭାବିଲେ ପରିବାର ଲୋକ କାଳେ ମନ୍ଦିର ଭିତରେ ରହିଗଲେ। ଏହା ଭାବି ପୁଣି ମନ୍ଦିର ଭିତରକୁ ଗଲେ ଶକ୍ତି। ପୁଣି ମନେ ମନେ ଭାବୁଥିଲେ, ପୁଣି ସେ ସେବାୟତ ଜଣକ ଟିକେ ଦେଖା ହୋଇଯାଆନ୍ତେ କି, ଏଥର କିନ୍ତୁ ଦେଖା ହେଲେ ତାଙ୍କ ଗୋଡ଼ ଛୁଇଁ ତାଙ୍କୁ ଟିକେ ଆଲିଙ୍ଗନ କରିନେବି, ତାଙ୍କଠାରୁ ନମ୍ବର ଆଣି ଓ ପରେ କଥା ହୋଇ ତାଙ୍କ ସହ ସମ୍ପର୍କ ଯୋଡ଼ିବି। ଏହା ଭାବି ମନ୍ଦିର ଭିତରକୁ ଗଲେ ଶକ୍ତି। ଭିଡ଼ ଭିତରେ ଠେଲିପେଲି ହୋଇ ପୁଣି ଠାକୁରଙ୍କୁ ଦର୍ଶନ କଲେ ଓ ସେ ସେବାୟତ ଯେଉଁ କଡ଼ରେ ଠିଆ ହୋଇଥିଲେ, ତୁଳସୀ ଦେଉଥିଲେ, ସେଠାକୁ ବି ଗଲେ ଶକ୍ତି। ହେଲେ ସେଠାରେ ସେ ସେବାୟତଙ୍କୁ ଶକ୍ତି ପାଇଲେ ନାହିଁ। ଏମିତି ଛିଡ଼ା ହୋଇଥିବା ସେବାୟତଙ୍କୁ ବି ତାଙ୍କ ବିଷୟରେ ପଚାରିଲେ। ହେଲେ ସେମାନେ କହିଲେ, ଏଠି ତ କେହି ଛିଡ଼ା ହୋଇନାହାନ୍ତି, ଏଠି ମୁଁ ଛିଡ଼ା ହୋଇଛି, ଏଠି କେହି ବି ନଥିଲେ। ଶକ୍ତି ବି ଦେଖିଲେ ସେଠି କେହି ବି ନାହାନ୍ତି। ଶକ୍ତି ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ଭାବୁଥାନ୍ତି, କିଏ ସେ ସେବାୟତ ଜଣକ? ମନ ଭିତରେ ଅନେକ ଦ୍ୱନ୍ଦ୍ୱ ରଖି ମନ୍ଦିର ଭିତରୁ ଶକ୍ତି ବାହାରକୁ ଚାଲି ଆସିଲେ। ବାହାରକୁ ଆସି ଦେଖନ୍ତି ତ ପରିବାର ଲୋକେ ଠିଆ ହୋଇଛନ୍ତି। ପରେ ପରିବାର ଲୋକଙ୍କୁ ସବୁ କଥା ବୁଝାଇ କହିଲେ। ବାପା ବି କହିବାକୁ ଲାଗିଲେ, ତୁ ପରା କହୁଥିଲୁ ଭଜନ ଗାଇଲେ ସେ କ'ଣ ଶୁଣନ୍ତି, ଆଜି ଦେଖିଲୁ ତ, ସେ ତ ଭଜନ ଶୁଣିଥିଲେ ବୋଲି ତୋତେ ସେ ଏକାକୀ ଦର୍ଶନ ଦେଲେ। ତାପରେ ପୁଣି ସେହିଦିନ ସନ୍ଧ୍ୟା ସମୟରେ ଓ ତା ପରଦିନ ସକାଳେ ଶକ୍ତି ମନ୍ଦିର ଭିତରକୁ ଯାଇଥିଲେ, କିନ୍ତୁ ସେ ଲୋକ ଜଣକୁ କେଉଁଠି ବି ଦେଖିବାକୁ ପାଇଲେ ନାହିଁ। ମନରେ କିନ୍ତୁ ଶକ୍ତିର କେତେ ଗୁଡ଼ିଏ କଥା ବସା ବାନ୍ଧି ରହିଗଲା। କିଏ ସେହି ସେବାୟତ ଜଣକ? କ'ଣ ପାଇଁ ସେ ମୋତେ ଚିହ୍ନା ଜଣା ଲୋକ ପରି ଲାଗିଲେ? କ'ଣ ସତରେ ମୋ ମହାପ୍ରଭୁ ମୋ ପାଇଁ ଝରା ତୁଳସୀ ଓ ଆଶୀର୍ବାଦ ନେଇ ଆସିଥିଲେ? ସେ କଥା ଭାବିଲା ବେଳକୁ ଏବେ ବି ଶକ୍ତିଙ୍କର ଲୋମ ଟାଙ୍କୁରି ଉଠୁଛି, ପାଟି ନିଷ୍ପଦ ହୋଇଯାଉଛି, ଆଖି ଲୁହରେ ଛଳ ଛଳ ହୋଇଯାଉଛି। ସତରେ କିଏ ବୁଝିବ ସେ ଲୀଳାମୟୀଙ୍କ ଲୀଳା? କେମିତି କେଉଁ ରୂପରେ ଆସି ସେ କାହାକୁ ଦର୍ଶନ ଦେବେ, ସେ କଥା ତାଙ୍କୁ ହିଁ ଜଣା। ନିଷ୍କାମ ମନ ନେଇ ସୁମରଣା କଲେ ସେ ନିଶ୍ଚିତ କେଉଁ ରୂପରେ ଦର୍ଶନ ଦେଇଦେବେ। କାହିଁକି ନା ସେ ପରା ଭାବକୁ ନିକଟ, ଅଭାବକୁ ଦୂର। ନାମ ବହିଛନ୍ତି ଜଗତ ଉଦ୍ଧାରକାରୀ ମନୁଆ ଠାକୁର। ଜଗତସିଂହପୁର ତାରାପୁରରୁ ତାପସ ଦାସ ଭାଇ ପଠାଇଥିବା ଏକ ଛୋଟିଆ ଅନୁଭୂତିଟିଏ ଭାବୁଛି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଯଦି ଆପଣଙ୍କ ସହିତ ଏମିତି କିଛି ଅନୁଭୂତି ଘଟିଥାଏ, ତେବେ ଉପରେ ଦିଆଯାଇଥିବା ମେଲ୍ ଆଇଡ଼ିକୁ ପଠାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିବା ପାଇଁ ଛୋଟିଆ ପ୍ରୟାସଟିଏ। ଭାବୁଛି ଆପଣ ସହଯୋଗର ହାତ ନିଶ୍ଚୟ ବଢ଼ାଇବେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ।